ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଦେଖିବା ଆମ ନୂଆ ଭିଡ଼ିଓରେ କ'ଣ କ'ଣ ହେଉଛି। ଆଜି ମୋ ମାଉସୀ କିସ ରୋଷେଇ କରୁଛନ୍ତି, ଦେଖିବା ଚାଲନ୍ତୁ।
ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଏବେ ଆଜି ଘରକୁ ଆସିଛି ଭେକ୍ଟି ମାଛ। ଘରେ ଅଛନ୍ତି କୁଣିଆ ଆମର, ସେ ପାଇଁ ସକାଳୁ ସକାଳୁ ଭେକ୍ଟି ମାଛ ଆସିଯାଇଛି। ଇଏ ଏପଟେ ମୁଢ଼ି ଖାଇବାରେ ବ୍ୟସ୍ତ ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଭେକ୍ଟି ମାଛରେ ଏବେ ପଖାଳ ଖିଆ ପାଇଁ କ'ଣ କ'ଣ ହବ। ପଥୁରି ବସା ହବ।
ମତେ ଠକେଇ।
ଲୁଣ ପଡ଼ିଗଲା, ହଳଦୀ ପଡ଼ିଲା।
ସମସ୍ତେ ପଖାଳ ଖାଇବ, ମତେ ଠକେଇ ଦେଲେ। ମତେ ସବୁ ଭୁଜା ଦେଇତେ ଦେଇକି। ଏବେ ତାକୁ ମିକ୍ସ କରାଉଛୁ। ଏବେ କଢ଼ା ତାତିଗଲା, ଏବେ ତେଲ ପଡ଼ିବ। ଏବେ ମାଛ ଦିଆହବ। ସବୁ ମାଛ କଢ଼ାରେ ପଡ଼ିଗଲା। ଏବେ ୟା ଉପରେ ଟିକେ ଆଉ ଟିକେ ତେଲ ଦେଇଦବା।
ମାଛଟାକୁ ଟିକେ ଉଲଟି ଦେବା।
ମାଛ ଟିକେ ଉଲଟି ଦବା। ଏବେ ସବୁ ମାଛ ଉଲଟି ଯାଇଛି। ମାଛ ଏବେ ପ୍ରସ୍ତୁତି। ଏବେ ପ୍ଲେଟକୁ କାଢ଼ା ହଉଛି। ଏବେ ସବୁ ମାଛ ପ୍ଲେଟକୁ କାଢ଼ି ଦିଆଯାଇଛି। ଏବେ
କଞ୍ଚା ମାଛର ପଥୁରି।
କଞ୍ଚା ମାଛର ପତୁରି ହେବା ପାଇଁ ଆଗେ ତେଲ ଢଳା ହେଲା।
ମାଛଟାକୁ ଛୋଟ ଛୋଟ କରି କାଟା ହେଇଛି।
ପିଆଜ କାଟା ହଉଛି। ଏବେ ପିଆଜ ପଡ଼ିଗଲା। ପିଆଜ ନାଲି କଲର ହେଇଗଲା। ଏବେ ସୋରିଷ ବାଟା ପକାହେଲା। ଏବେ ହଳଦୀ ପକାହେଲା। ଏବେ ଲଙ୍କା ପକାହେଲା। ପାଣି ପକାହବ। ଏବେ ତାକୁ ଟିକେ ମିକ୍ସିଂ କରାହଉଛି। ପିଆଜ ସାଇଁ ଟିକେ ଦେଇଦେଲେ। ଚିକେନ ମସଲା ଦିଆହେଲା, ଚିକେନ ମସଲା। ପିଆଜ ଟିକେ କଟାଇ ପଡ଼ି, ଟମାଟୋ ହାଲକା ପକାହେଲା। ଏବେ ତାକୁ ମିକ୍ସିଂ ଟିକେ କରାହେଲା। ହେଇଗଲା ମସଲା ତିଆରି, ରେଡି ମସଲା। କଞ୍ଚା ମାଛ ଏବେ ପକାହବ। ଏଇ ପଡ଼ିଲା କଞ୍ଚା ମାଛ। ସବୁ ମାଛ ପଡ଼ିଗଲା। ତାକୁ ଟିକେ ଗୁଳି ଦେବା ଭଲସେ। କିଛି କଞ୍ଚା ଆଳୁ ଦେଇଦେବା ଧୋଇକି ଭଲସେ। ଏଇ ଏବେ କିଛି ଲୁଣ ପକାହବ, ଲୁଣ। ଏବେ ଟିକେ ପାଣି ଦିଆହବ। ଏବେ ମେନ୍ ଜିନିଷ ପଡ଼ିବ, କଞ୍ଚା ସୋରିଷ ତେଲ। କିଛି ସମୟ ପାଇଁ ଢାଙ୍କି ଦିଆହବ। ଏବେ ଟିକେ ଖୁସୁଣି ମାରିଦବା। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି, ଖାଇତେ ଇଚ୍ଛା ହଉଛି। ପ୍ରସ୍ତୁତି ହେଇଛି, କଲର ଆସିଛି। ଏବେ ପ୍ଲେଟକୁ ଢାଳା ଦିଆ ହଉ। ଏବେ ପ୍ରସ୍ତୁତି ହେଇଗଲା ଆମର ମାଛ ପତ୍ରୀ ବସା।
ସକାଳ ପାଇଁ ରେଡ଼ି ହେଇଗଲା ତରକାରୀ। ସବୁ ବସିଗଲେ ଖାଇବା ପାଇଁ।
ଏଠି ସବୁ ଖାଇବା ପାଇଁ ଖାଲି ହାଁ ହାଁ ହଉଛନ୍ତି।
ଏଠି ଖାଇବା ପାଇଁ ସମସ୍ତେ ଖାଲି ହାଁ ହାଁ ହେଉଛନ୍ତି। ଦିଦି ବସିକି ତାର ମେହେନ୍ଦି କିଏ କରିଦେଲା ତମର ମେହେନ୍ଦି? ଦେଖନ୍ତୁ, ପୁରା ନାଲେ ନାଲ ହେଇଯାଇଛି, କାହିଁକି ନା ତାଙ୍କ ସ୍ୱାମୀ ତାକୁ ବହୁତ ଭଲ ପାଆନ୍ତି।
ମାଛ।
ଭାଉଜ ତାଙ୍କର ତ ଭୁଜା ଅଛି ତ ଜିନ୍ଦାବାଦ।
ମାଛ ଖାଇବା ଧର ଆସନ୍ତୁ।
କେମିତି ଲାଗୁଛି ବୋଉ ତରକାରୀ? ଟେଷ୍ଟ ଟେଷ୍ଟ ହେଇଛି। ହଉ, ଆମେ ଏବେ ଖାଇବୁ। ଏଠି ପିଆଜ ବି ଦଳା ହେଇଛି ଆଉ ପତ୍ରପୋଡ଼ା, ମାଛ ଦଳା। ଏତିକି ଦେଇକି ଆମେ ଏବେ ଖାଇବୁ ଆଉ।
ଦେଶୀ ଖାଦ୍ୟ।
ଦେଶୀ ଖାଦ୍ୟ ସକାଳୁ ସକାଳୁ। ହଉ, ରହୁଛି, ଦେଖାହବ ନେକ୍ସଟ ଭିଡ଼ିଓରେ।